ଆଜ୍ଞା, ସବୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଯେଉଁ 25 ବର୍ଷର ଶାସନ କରିଥିଲେ ବିଜେଡ଼ି ସରକାର ଆମକୁ। ମୁଁ 6 ବର୍ଷ ଲଢ଼ିଛି ବିଜେଡ଼ି ସରକାର ସହିତ, 6 ବର୍ଷ ମୋତେ ନ୍ୟାୟରୁ ବଞ୍ଚିତ ରଖିଥିଲେ। ଯେହେତୁ ନୂତନ ସରକାର ଆସିଲେ, ଆମେ ବି ମଧ୍ୟ ଆଶା ଭରସା ନେଇକି ବାରମ୍ବାର ମଧ୍ୟ ଆସୁଛୁ। 17 ମାସ ହେଲାଣି। ଆମର ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମକୁ ଆଜି ସାକ୍ଷାତ କରିକି ଆମ ଯେଉଁ ପୀଡ଼ିତ ପରିବାର ଅଛୁ, ନ୍ୟାୟରୁ ବଞ୍ଚିତ ରହିଛନ୍ତି, ବହୁତ ଜଘନ୍ୟ ଅପରାଧ, ବହୁତ ଜଘନ୍ୟ କେସ୍, କାହାର କେଉଁ ମା ତାଙ୍କ ପୁଅକୁ ହରେଇଛନ୍ତି, କେଉଁ ମା ଧର ମୋ ଛୁଆକୁ ମୋ ପାଖରୁ ଛଡ଼େଇକି ନେଇଗଲେ, 5 ବର୍ଷ ପୁରୀ 6 ବର୍ଷ ଚାଲିଲା, ମୁଁ ଏ ଦୁଆରରୁ ସେ ଦୁଆର ଗଲା, ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ ବୁଲୁଛି, ମୋତେ ନ୍ୟାୟରୁ କ'ଣ ପାଇଁ ବଞ୍ଚିତ ରହିଛନ୍ତି? କାହିଁ ମୁଁ କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ ମୋର? ତ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦିଅନ୍ତୁ। ସବୁ ପରିବାର ଆମେ ପୀଡ଼ିତ ପରିବାର, ଯଦି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଦେଖା କରନ୍ତି, ଆମେ ଏଠି ବସିକି ରହିବୁ।
ଆଜି ଆମେ ଯେଉଁ ସମସ୍ତ ପୀଡ଼ିତମାନେ ଏକଜୁଟ ହେଇଛୁ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ, ଆମର ଗୋଟେ ଦାବି ରହୁଛି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ ଏବଂ ଆମର ଯେଉଁ ଦାବିଟା ଦୀର୍ଘ ଦିନ ହେଲାଣି, ବର୍ଷ ବର୍ଷ ଧରିକି ଯେଉଁ ନ୍ୟାୟ ପାଇଁ ସଂଘର୍ଷ କରୁଛୁ, ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ଘଟଣା ରହିଛି। ବିଗତ ଯେଉଁ ସରକାର ଥିଲା, 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଶାସନ କରୁଥିଲା, ସେଇ ବିଜୁ ଜନତା ଦଳ ସରକାରରେ ତାଙ୍କର ମନ୍ତ୍ରୀ, ବିଧାୟକ ଏବଂ ବଡ଼ ବଡ଼ ଅଫିସରମାନେ ଏଇସବୁ ଘଟଣାରେ ସାମିଲ ଥିବା କାରଣରୁ ଆମେ ନ୍ୟାୟ ପାଇପାରିନଥିଲୁ। ନୂତନ ସରକାର ଗଠନ ହେବା ପରେ ଆମେ ବି ଥରେ ଦୁଇଥର ଦାବି ଜଣେଇଛୁ, କିନ୍ତୁ ଯେହେତୁ ନୂତନ ସରକାର ସବୁ ବ୍ୟସ୍ତ ବହୁଳ ଭିତରେ ରହିଛନ୍ତି, ଆମ କଥାକୁ ନଜର ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଏକ ଦାବିପତ୍ର ଦେବୁ ଯେ ସମସ୍ତ କେସ୍ର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ। କାରଣ ଏସବୁ ଘଟଣା ପ୍ରାୟ କାହାର 3 ବର୍ଷ, କାହାର 5 ବର୍ଷ, କାହାର 7 ବର୍ଷ ଏଇସବୁ ଘଟଣା ହେଲାଣି। ଆଉ ଆ ଦେହରେ ସବୁଠାରୁ ମାନେ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ଆପଣ ପରୀ କେସ୍ ଦେଖନ୍ତୁ, ତା ଦେହରେ ଅରୁଣ ସାହୁଙ୍କର ଇନଭଲଭମେଣ୍ଟ ରହିଲା ଏବଂ ମମିତା ମେହେର କେସ୍ ଦେଖନ୍ତୁ, ତା ଦେହରେ ଦିବ୍ୟଶଙ୍କର ମିଶ୍ରଙ୍କର ଇନଭଲଭମେଣ୍ଟ ରହିଲା। ସେଇଭଳି ଭାବରେ ନେତା ମନ୍ତ୍ରୀ ସବୁ ଆ ଦେହରେ ସାମିଲ ଅଛନ୍ତି। ସେଥିପାଇଁ ଏ ଘଟଣାର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏକ ସ୍ପେଶାଲ ଟିମ୍ ତଦନ୍ତ ହେଲେ ଆମେ ନ୍ୟାୟ ପାଇପାରିବୁ ଏବଂ ସବୁ ପୀଡ଼ିତମାନେ ନ୍ୟାୟ ପାଇପାରିବେ। ନ୍ୟାୟ ପାଇଁ ଲଢ଼େଇ ପରିବାର ଏତିକି ଦାବି ଜଣାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆମ ଦାବି ଶୁଣିକିରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।